ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ରଘୁନାଥାୟ। ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରಂ କାକୁସ୍ଥं କରୁଣାକରं ଗୁଣନିଧିं ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବଂ ରାବଣାରି। ଜୟ ଶ୍ରୀରାମ। ଆଜି ଆଲୋଚନା କରିବା ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ନାମ ମହିମା। ଆପଣମାନଙ୍କ ପାଖରେ ମୁଁ ଆଲୋଚନା ରଖିଥିଲି ଗତ ଏପିସୋଡ଼ ମାନଙ୍କରେ ଗ୍ରନ୍ଥ ମହିମା, ସନ୍ଥ ମହିମା, ଆଜି ନାମ ମହିମା ଉପରେ ଆଲୋଚନା କରିବା। ଭଗବାନଙ୍କର ନାମ, ପ୍ରଭୁଙ୍କର ନାମ ଏଭଳି ଏକ ରସାୟନ। ରାମ ରସାୟନ ତୁମ୍ହାରେ ପାସା। ନା, ଭଗବାନଙ୍କର ନାମ ହେଉଛି ଗୋଟେ ରସାୟନ। ରସାୟନ ମାନେ କେମିଷ୍ଟ୍ରି, ଗୋଟେ କେମିକାଲ ସେ। ଆଜ୍ଞା, ନାମକୁ ସାଧାରଣ ଭାବରେ ନିଅନ୍ତୁ ନାହିଁ, କାରଣ କେମିକାଲ ଯେକୌଣସି ଜାଗାରେ ମିଶିବ ତାହା ରିଆକ୍ସନ୍ କରେ ଏବଂ ସେ ଜିନିଷର ପ୍ରକୃତ ରୂପକୁ ହରାଇ ଦିଏ। ତାହେଲେ ଭଗବାନଙ୍କ ନାମ କେମିତି ରସାୟନ? ନା, ଖାଦ୍ୟ ବେଳେ ଆପଣ ଭଗବାନଙ୍କ ନାମ ନେଇ ଭୋଜନ କରନ୍ତୁ, ଦେଖିବେ ତା ଖାଦ୍ୟ ନୁହେଁ, ତା ପ୍ରସାଦ ହେଇଯାଏ, କେମିକାଲ ରିଆକ୍ସନ୍ ହୁଏ। ଶୟନ ବେଳେ ଭଗବାନଙ୍କ ନାମ ନେଇ ଶୟନ କରନ୍ତୁ, ତା ଶୟନ ନୁହେଁ, ଦଣ୍ଡ ପ୍ରଣାମ ହେଇଯାଏ। ଚାଲିଲା ବେଳେ ଭଗବାନଙ୍କ ନାମ ନେଇ ଚାଲନ୍ତୁ, ତା ଚାଲିବା ନୁହେଁ, ତାହା ପରିକ୍ରମା ହେଇଯାଏ, ତୀର୍ଥ ଭ୍ରମଣ ହେଇଯାଏ। ତେଣୁ ଭଗବାନଙ୍କ ନାମ ଯେତେବେଳେ ଯେଉଁ ଜାଗାରେ ମିଶେ ତାର ଗୋଟେ କେମିକାଲ ରିଆକ୍ସନ୍ ହୁଏ। ତେଣୁ ଇଏ ନାମ ହେଉଛି ଏକ ରସାୟନ ବା କେମିଷ୍ଟ୍ରି ବୋଲି କୁହନ୍ତି। ଶଙ୍କର ଭଗବାନଙ୍କୁ ପଚରାଗଲା, ଆପଣ ବିଷ ପିଇଥିଲେ? ଶଙ୍କର ଭଗବାନ କହିଲେ ହଁ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, 14ଟା ପଦାର୍ଥ ବାହାରିଲା ସମୁଦ୍ର ମନ୍ଥନରୁ। କ'ଣ? ଶ୍ରୀମଣି ରମ୍ଭ ବାରୁନି ଅମିୟ ଶଙ୍ଖ ଗଜରାଜ କଳ୍ପଦ୍ରୁମ ଧନୁ ଧେନୁ ଶଶୀ ଧନ୍ୱନ୍ତରୀ ବିଷବାଜ। ଆହା, ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ବଡ଼ ସୁନ୍ଦର ଭାବରେ କହିଲେ ଏ 14 ପଦାର୍ଥ କ'ଣ? ନା, ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ମଣି କୌସ୍ତୁଭ ମଣି, ରମ୍ଭା ରମ୍ଭା ଉର୍ବଶୀ ମେନକା ଆଦି ଅପ୍ସରାଗଣ, ଶ୍ରୀ ମଣି ରମ୍ଭା ବାରୁଣୀ, ବାରୁଣୀ ମାନେ ମଦ ବାହାରିଥିଲା, ଅମିୟ ଅମୃତ ବାହାରିଲା, ଶଙ୍ଖ ପଞ୍ଚଜନ୍ୟ ଶଙ୍ଖ ବାହାରିଲା, ଶଙ୍ଖ ଗଜରାଜ ଏବଂ ହସ୍ତି ବାହାରିଲା ଐରାବତ ହସ୍ତି, କଳ୍ପଦ୍ରୁମ କଳ୍ପଦ୍ରୁମ ବାହାରିଲେ କଳ୍ପବଟ, ଧନୁ ଏକ ଧନୁ ବାହାରିଥିଲା ଭଗବାନଙ୍କର ଧନୁ ସାରଙ୍ଗ ଧନୁ, କଳ୍ପଦ୍ରୁମ ଧନୁ ଧେନୁ ଶଶୀ, ଧେନୁ ବାହାରିଲେ, ଗାଭୀ ବାହାରିଲେ କାମଧେନୁ, ଏବଂ ଶଶୀ ଚନ୍ଦ୍ର ମଧ୍ୟ ବାହାରିଥିଲେ, ଧନ୍ୱନ୍ତରୀ ବିଷବାଜ, ଧନ୍ୱନ୍ତରୀ ବାହାରିଥିଲେ, ବିଷ ମଧ୍ୟ ବାହାରିଥିଲେ, ବାଜ ମାନେ ଘୋଡ଼ା ବାହାରିଥିଲା ଉଚ୍ଚୈଶ୍ରବାଶ୍ୱ, ଏ ସମସ୍ତ ପଦାର୍ଥ ବାହାରିଲା। ଶଙ୍କର ଭଗବାନ ହସିଦେଲେ, କହିଲେ ଭାଇ ସବୁ ଭଲ ଭଲ ପଦାର୍ଥ ଦେବତାମାନେ ନେଇକି ପଳେଇଲେ, ଶେଷରେ ଯେଉଁ ବିଷଟା ବାହାରିଲା, କହିଲେ ବିଷ ତୁମେ ପିଇବ। ସମସ୍ତେ ଭଲ ଭଲ ଜିନିଷ ପିଇଲେ, ମୋତେ ବିଷତକ ଦେଲେ। ପଚରାଗଲା, ଶିବ ପଚାରିଲେ, ତମେ ସବୁ ପିଇଲ, ମୁଁ କାହିଁ ବିଷ ପିଇବି? ନା, ବିଷ ପିଇ ହଜମ କରିବାର ଶକ୍ତି କେବଳ ଆପଣଙ୍କର ଅଛି, ଆଉ କାହାର ନାହିଁ। କେମିତି? ପଚରାଗଲା, ଠାକୁରେ ହେ ଶଙ୍କର ଭଗବାନ, ଆପଣ ବିଷ ପିଇଲେ, ବିଷ ତ ପିଇଦେଲେ ଜଣେ ପେଟକୁ ପଳେଇବା କଥା, ଆମେ ପାଣି ପିଇଲେ ପାଣି ପେଟକୁ ଯାଏ, ଯାହା ପିଇଦେଲେ ପେଟକୁ ପଳେଇବ, ଷ୍ଟୋମାକକୁ ପଳେଇବ। ଶିବଙ୍କୁ ପଚରାଗଲା, ଆପଣ ବିଷ ପିଇଲେ ନା? ହଁ। ନା, ତଣ୍ଟିରେ କେମିତି ରହିଲା କଣ୍ଠରେ? ଶିବ କହିଲେ, ଭାଇ ଦେବତାମାନେ ଜାଣିଛନ୍ତି ମୁଁ ବିଷ ପିଇଲେ ତଣ୍ଟିରେ ରଖିପାରେ। ନା କେମିତି? ନା, ମୁଁ ବିଷ ପିଇଲା ବେଳେ ନାମକୁ ଜପୁଥିଲି। କେଉଁ ନାମ? ନା ରାମଙ୍କର ନାମ। ରାମ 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 ଅନ୍ତରରେ ଜପୁଛି, ବିଷକୁ ଏତିକି ବେଳେ ପିଇଦେଲି। ଯେତେବେଳେ ଇଏ କେମିକାଲ, ଏ ରସାୟନ ନାମ ରାମ ଇଆଡ଼ୁ ଯାଉଛନ୍ତି, ସିଆଡ଼ୁ ବିଷ ପଶି ପଶି ଆସୁଛନ୍ତି। ତଣ୍ଟି ଜାଗାରେ ବିଷ ଆଉ ରାମ ଦୁଇଟା ଯାକ ମିଶିଗଲେ ବିଷଯୁକ୍ତ ରାମ ସମାନ ବିଶ୍ରାମ। ଯଦି ବା ବ୍ୟାକରଣଗତ ଦୃଷ୍ଟିରେ ତା ଠିକ୍ ନୁହେଁ, ତଥାପି ଆମେ କହିଲା ବେଳେ ଏହା ହିଁ ଜାଣିବା, ବିଷଯୁକ୍ତ ରାମ ସମାନ ବିଶ୍ରାମ। ଅର୍ଥାତ୍ ବିଷରେ ରାମ ମିଶି ତା କେମିକାଲ ରିଆକ୍ସନ କରି ବିଷ ସେଇ ଜାଗାରେ ଷ୍ଟପ୍ ହେଇଗଲା, ରହିଗଲା। ତ ଯାହାକୁ ଆମେ ଓଡ଼ିଆରେ କହେ ବସିଯାଏ ବା ଜମାଟ ବାନ୍ଧିଯାଏ। ବିଷ ଆଉ ଶରୀର ଭିତରକୁ ଯାଇପାରିଲା ନାହିଁ, ଯାହା ତୁଳସୀ ଦାସ ଗୋସ୍ୱାମୀ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ କହିଲେ, ମୁଁ କହୁନି। ନାମ ପ୍ରଭାଉ ଶିବ ଜାନିନି କୋ, କାଳକୂଟ ଫଲୁ ଦୀନ୍ହି ଅମିକୋ। ନାମର ପ୍ରଭାବ ଶିବ ଜାଣିକରି କାଲକୂଟ ଅର୍ଥାତ୍ କାଳକୂଟ ବିଷକୁ ତାର ପ୍ରଭାବକୁ ବନ୍ଦ କରିଦେଇଥିଲେ। ଇଏ ହେଉଛି ନାମର ମହିମା। ଭଗବାନ ନାମର, ରାମ ନାମର, କୃଷ୍ଣ ନାମର, ହରିନାମର ମହିମା ବଡ଼ ବିଚିତ୍ର ଆଜ୍ଞା। ଖାଲି ଏତିକି ନୁହେଁ, ଆମର ଓଡ଼ିଆର କବି ଭକ୍ତ ଦୀନକୃଷ୍ଣ ଦାସ ବଡ଼ ସୁନ୍ଦର ଭାବରେ କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ। ଅର୍ଥାତ୍ ଭଗବାନ କୃଷ୍ଣଙ୍କର ନାମ ଥରେ ନେଇଗଲେ ଯେତିକି ପାପ କ୍ଷୟ ହେଇଯାଏ, ଜଣେ ପାପୀ ତା ଜୀବନ ଭିତରେ ସେତିକି ପାପ କରିପାରିବ ନାହିଁ। ଯାହା ତୁଳସୀ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହିଲେ। ଏ ରାମ ନାମ କ'ଣ? ନାମର ମହିମା ତ ଆମେ ଜାଣିବା, ହେଲେ ରାମ ନାମଟା ବାସ୍ତବରେ କ'ଣ? ର ଯୁକ୍ତ ଆ ଯୁକ୍ତ ମ ସମାନ ରାମ। ର ଶବ୍ଦର ଅର୍ଥ କ'ଣ? ଆ ଶବ୍ଦର ଅର୍ଥ କ'ଣ? ମ ଶବ୍ଦର ଅର୍ଥ କ'ଣ? ବନ୍ଦୌ ରାମ ନାମ ରଘୁବର କୋ, ହେତୁ କୃଶାନୁ ଭାନୁ ହିମକର କୋ। ଅର୍ଥାତ୍ ରାମ ନାମ କ'ଣ ନା ହେତୁ କୃଶାନୁ, କୃଶାନୁ ହେଲା ଅଗ୍ନି, ଅର୍ଥାତ୍ ରଟି ହେଉଛି ଅଗ୍ନି ବୀଜ, ଭାନୁ, ଭାନୁ ମାନେ ସୂର୍ଯ୍ୟ, ଆ ହେଲା ସୂର୍ଯ୍ୟ ବୀଜ, ଏବଂ କୃଶାନୁ ଭାନୁ ହିମକର, ହିମକର ହେଲା ଚନ୍ଦ୍ର, ମ ହେଉଛି ଚନ୍ଦ୍ର ବୀଜ। ଚନ୍ଦ୍ର, ଅଗ୍ନି, ସୂର୍ଯ୍ୟ ଏ ତିନି ବୀଜର ସମାହାର ହେଉଛନ୍ତି ଭଗବାନ ରାମଙ୍କର ନାମ। ତେଣୁ ରାମଙ୍କର ନାମ ବଡ଼ ବିଚିତ୍ର। ଯେତେବେଳେ ଆପଣ ଦେଖିବେ ସେତୁବନ୍ଧ ପ୍ରତିଷ୍ଠା, ସେତୁବନ୍ଧ ତିଆରି ସମୟରେ ପଥର ଭାସିଲା ସତ୍ୟ, ନଳନୀଳ ପଥରକୁ ଛୁଇଁ ଦେଲେ ପଥର ଗୋଟେ ପଥର ଭାସିଲା, ସିଆଡ଼ିକି ଚାଲିଲା, ଆଉ ଗୋଟେ ପଥର ଭାସିଲା, ସିଆଡ଼ିକି ଚାଲିଲା। ପଥର ସିନା ଭାସିଗଲା, ଭାସିକି ଏଣେ ତେଣେ ବୁଲିଲା, ଇଏ ଜଏଣ୍ଟ ହେବ କେମିତି, ବନ୍ଧ ବାନ୍ଧିବ କେମିତି? ପଚରାଗଲା, ଇଏ ସିନା ଇଞ୍ଜିନିୟର ନଳନୀଳ ପଥରକୁ ଭସେଇ ଦେଲେ, ହେଲେ ବ୍ରିଜ ତିଆରି ହେବ କେମିତି? ପଚରାଗଲା କିଏ ତିଆରି କରିବ? ଜାମ୍ବବାନ କହିଲେ ଆମ ଭିତରେ ଜଣେ ଓଭରସର ଅଛି, ଇଞ୍ଜିନିୟରଙ୍କର ଉପରେ, ଇଞ୍ଜିନିୟରଙ୍କ ବୋପା ସିଏ। ନା କିଏ? ନା ହନୁମନ୍ତ ମହାରାଜ। ହନୁମନ୍ତ ମହାରାଜଙ୍କୁ ପଚରାଗଲା, ଆପଣଙ୍କ ଆଇଡ଼ିଆ ଖଟାନ୍ତୁ, ଆପଣ ଓଭରସର ପାର୍ଟି, ତେଣୁ ଆପଣ ଇଞ୍ଜିନିୟରଙ୍କଠୁ ଆହୁରି ଉପରେ, ଏ ବନ୍ଧ କେମିତି ତିଆରି ହେବ, ବ୍ରିଜ କେମିତି ତିଆରି ହେବ, ତଳେ ପାଣି ଚାଲିଥିବ, ଉପରେ ଆମେ ଚାଲିକି ପଳେଇବା। ହନୁମନ୍ତ ମହାରାଜ ଆଜ୍ଞା, ଯାହାଙ୍କ ପାଖରେ ରାମଙ୍କର କେମିଷ୍ଟ୍ରି ଅଛି, ରାମ ରସାୟନ ତୁମ୍ହାରେ ପାସା, ସଦା ରହୋ ରଘୁପତି କେ ଦାସା। ହନୁମନ୍ତ ମହାରାଜ ରାମଙ୍କ ନାମରେ ପଥରକୁ ଭସେଇଲେ କେମିତି? ଗୋଟେ ପଥରକୁ ଭିଡ଼ି ଆଣିଲେ, ଲେଖିଦେଲେ ରା, ଆଉ ଗୋଟେ ପଥର ଭିଡ଼ି ଆଣି ଲେଖିଲେ ମ, ରା ଆଉ ମକୁ ଜଏଣ୍ଟ କରିଦେଲେ, ଦୁଇଟାକ ମିଶିଗଲା, ଗୋଟେ ସୂର୍ଯ୍ୟ ବୀଜ ମହାକର୍ଷଣ ଶକ୍ତି ଉପରୁ ଟାଣିଲା, ଗୋଟେ ପୃଥିବୀ ବୀଜ ମାଧ୍ୟାକର୍ଷଣ ଶକ୍ତି ତଳୁ ଟାଣିଲା। ତେଣୁ ଦୁଇଟା ଏକ ମିଶିଗଲା ପରେ ଜଣେ ଉପରୁ ଆଉ ଜଣେ ତଳୁ ଟାଣିବ, ଗୋଟେ ବସ୍ତୁ ସ୍ଥିର ହେଇଯିବ ନା, ପଥର ବନ୍ଧ ହେଇଗଲେ। ଇଏ ହେଉଛି ରାମ ନାମର ମହିମା। ସମୟ ତ ଅଭାବ, ଆସନ୍ତାକାଲି ପୁଣି ସେଇ ନାମ ମହିମା ବିଷୟରେ ଆଲୋଚନା କରିବା। ଆଜି ପାଇଁ ବାଣିକି ବିଶ୍ରାମ। ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ। ସେୟାର ଟିକେ କମିଯାଉଛି, ଆପଣମାନେ ଦୟାକରି ଟିକେ ସେୟାର କରନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଦେବେ, ଭୁଲିବେ ନାହିଁ। ରଖୁଛି ଆଜି ପାଇଁ ଏଇଠି ବାଣିକି ବିଶ୍ରାମ। ଜୟ ସୀତାରାମ।